ସିଟିରେ ସ୍ମାର୍ଟ ବେଞ୍ଚ, ସୋଲାରରେ ଚାଳିତ ଫ୍ରି ମୋବାଇଲ ଚାର୍ଜିଂର ସୁବିଧା, ଖରା ବର୍ଷାରୁ ରକ୍ଷା, ରାତିରେ ଏଲ୍ଇଡି ଆଲୁଅ। ବିଡିଏ ଦ୍ୱାରା ଜନପଥରେ ପ୍ରଥମେ ସ୍ଥାପନ, ସହରର ପ୍ରମୁଖ ଛକରେ ଲାଗୁ ପାଇଁ ଦାବି। ଆଜ୍ଞା ହଁ, ଶୁଣିବାକୁ ମଜାଳିଆ ଲାଗୁଥିଲେ ବି କଥାଟି 100% ସତ। ଭୁବନେଶ୍ୱର ସ୍ମାର୍ଟ ସିଟି ଏବେ ଆଉ ପାଦେ ଆଗକୁ ଯାଇଛି। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରେ ଆପଣମାନେ ଦେଖିପାରୁଥିବେ ଇଏ ସ୍ମାର୍ଟ ବେଞ୍ଚ, ଯେଉଁଟାକି ନର୍ମାଲ ବେଞ୍ଚ ଠାରୁ ବହୁତ ଗୁଣରେ ଡିଫରେନ୍ସ ଅଛି। ଆପଣ ଦେଖିପାରୁଥିବେ ଯେ ସ୍ମାର୍ଟ ବେଞ୍ଚରେ ବିଭିନ୍ନ ପ୍ରକାର ବିଡିଏ ତରଫରୁ ସୁଯୋଗ ଦିଆଯାଇଛି ଯେ ଏଇଟା ସୋଲାର ସିଷ୍ଟମରେ ତିଆରି ହେଇଛି, ଯେଉଁଟାକି ଲୋକମାନେ ଆରାମସେ ବସିପାରିବେ ଏଇଠି। ନର୍ମାଲ ବେଞ୍ଚ ଠାରୁ ବହୁତ ଭଲ ଅଛି।
ସ୍ମାର୍ଟ ସିଟି ଭୁବନେଶ୍ୱର ଜନପଥରେ ଦେଖିବାକୁ ମିଳିଛି ଏଭଳି ସ୍ମାର୍ଟ ସିଷ୍ଟମ। ବିଡିଏ ଦ୍ୱାରା ନିର୍ମିତ ଏକ ସ୍ମାର୍ଟ ବେଞ୍ଚ ସମ୍ପୂର୍ଣ୍ଣ ସୋଲାର ଦ୍ୱାରା ଚାଳିତ। ଏଠି ମୋବାଇଲ ଚାର୍ଜ ହେଉଛି, ରାତିରେ ଏଲ୍ଇଡି ଲାଇଟ୍ର ସୁବିଧା ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଲା, ଖରା ବର୍ଷାର ଭୟ ମଧ୍ୟ ନାହିଁ। ଉପରେ ଛାତ ଆଉ ଚାରିପଟେ ଖୋଲା ଡିଜାଇନ। ପାଖରେ ବସଷ୍ଟାଣ୍ଡ, ବିଶ୍ୱବିଦ୍ୟାଳୟ ଓ ମାର୍କେଟ ଥିବାରୁ ଯାତ୍ରୀ, ଛାତ୍ରଛାତ୍ରୀ ଓ ରାଜଧାନୀବାସୀଙ୍କ ଭିଡ଼ ଯଥାକ୍ରମେ ଦେଖିବାକୁ ମିଳିଛି।
ହଁ, ଏବେ ଟିକେ ଭଲ ଲାଗୁଛି। ଲୋକମାନେ ବି ଆସୁଛନ୍ତି, ବସୁଛନ୍ତି। ଏଠି ବହୁତ ଲୋକ ବସୁଛନ୍ତି, ଚାର୍ଜ କରୁଛନ୍ତି। ହଁ, ଲୋକମାନଙ୍କୁ ସୁବିଧା ହେଲା। ଏଠି ଲାଇନ୍ କଟିଗଲେ ବି ଚାର୍ଜ କରିପାରିବେ। ହଁ, ରେଷ୍ଟ କରିପାରିବେ। ଖରାରେ କି ବର୍ଷା ହଉ, ଲୋକ ରେଷ୍ଟ କରିପାରିବେ।
ସେଇ ମୋର ଚାର୍ଜ ନଥିଲା। ତାପରେ ଯାଇକି ଏଇଠି ଟିକେ ଛାଇ ବି ଅଛି। ଖରା ଟାଇମ୍ରେ ଯେତେବେଳେ ଆସିବେ ବୋଲେ ଟିକେ ଅଛି ତ ଏମିତି ହେଇକିନା ଆମେ ବସିଛୁ। ଚାର୍ଜିଂ ସିଷ୍ଟମ୍ ବି ଅଛି, ବଟ୍ ଏଇଟା ଗୋଟେ ପ୍ରୋବ୍ଲେମ୍ ଯେ ଏଇ ଏରିଆରେ ମେ ବି ଏଇଟା ଗୋଟେ ଅଛି ନା କ'ଣ, ଆମେ ଆଗକୁ ତ କାହିଁ ଦେଖିବାକୁ ପାଉନୁ। ତ ନିହାତି ଆଉ ଗୋଟେ ହେବା କଥା। ଆଉ ଭଲ ଲାଗୁଛି ଏଇଠି ବସିକିନା ବି। ତାପରେ ଯାଇକି ବଡ଼ ବି ଅଛି, କେତେ ଜଣ ବସିପାରିବେ। ଚାର୍ଜିଂ ସିଷ୍ଟମ୍ ବି ଆଭେଲେବଲ୍ ଅଛି। ଆମମାନଙ୍କ ପାଇଁ ତ ବହୁତ ଭଲ।
ଯାହା ହଉ, ମୁଁ ବିଡ଼ିଏକୁ ଭଲ କୃତଜ୍ଞତା ଦେବି କି ଯାହା ହଉ ଭଲ ପଦକ୍ଷେପଟା ନେଇଛନ୍ତି। ଆକ୍ଚୁଆଲି ମୋର ଫୋନ୍ରେ ଚାର୍ଜ ନଥିଲା, ଭଲ ହେଲା ପିନ୍ଟା ଥିଲା ବି ମୁଁ ଚାର୍ଜ ବସେଇ ଦେଇପାରିଲି। ଆଟଲିଷ୍ଟ ଘରକୁ ବି ଯାହା ହଉ କି ଯେଉଁଠି ଗଲେ ମୁଁ UPI ବଗେରା କରିଦେଇପାରିବି। ଭଲ ଜିନିଷଟା ହେଲା।
ନୂଆକରି ନିର୍ମିତ ଏହି ସ୍ମାର୍ଟ ବେଞ୍ଚ ପାଇଁ ସରକାର ଓ ବିଡିଏକୁ ଲୋକ ଧନ୍ୟବାଦ ଦେଉଥିବା ବେଳେ ଏହାକୁ ସହରର ଅନ୍ୟ ପ୍ରମୁଖ ଛକମାନଙ୍କରେ ଲଗାଇବାକୁ ଦାବି କରିଛନ୍ତି।
ଚାର୍ଜିଂ ପଏଣ୍ଟ ଯେଉଁଟା ସୋଲାର ଥ୍ରୋରେ ହେଉଛି, ତା ଦ୍ୱାରା ସେ ଚାର୍ଜିଂ କରି ଉପକୃତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଜିତଙ୍କ ସହ ଦୀପକ ସ୍ୱାଇଁ, ନନ୍ଦୀ ଲାଇଭ୍।